କ୍ରିକେଟ ଇତିହାସର ଏକ ବିରଳ ଇନିଂସ। ଶେଷ ଦୁଇ ଓଭରରେ ସଂଗ୍ରହ ହେଲା 61 ରନ୍। 10 ଓଭର ଖେଳରେ ବ୍ୟାଟ୍ସମ୍ୟାନଙ୍କ ଶତକ ଅର୍ଜନ। ହଁ ଦର୍ଶକ ବନ୍ଧୁ, କ୍ରିକେଟକୁ ଏକ ଅନିଶ୍ଚିତତାର ଖେଳ କୁହାଯାଇଥାଏ। କେତେବେଳେ ଗୋଟିଏ ଓଭରରେ ଛଅଟି ବଲରେ ଛଅଟି ଛକା ହୋଇଯାଏ ତ କେତେବେଳେ ପ୍ରତି ବଲରେ ୱିକେଟର ପତନ ଘଟିଥାଏ। ତେବେ ଏହା ମଧ୍ୟରେ କ୍ରିକେଟ ଇତିହାସର ଏକ ବଡ଼ ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଛି। ୟୁରୋପିଆନ୍ କ୍ରିକେଟର ଅଷ୍ଟ୍ରିଆ ଓ ରୋମାନିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏପରି କିଛି ଦେଖିବାକୁ ମିଳିଛି। ତେବେ ୟୁରୋପିଆନ୍ କ୍ରିକେଟର ଏହି ମ୍ୟାଚ୍ ଏବେ କ୍ରିକେଟ ପ୍ରେମୀ ଓ ବିଶ୍ଳେଷଣକାରୀଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଅଷ୍ଟ୍ରିଆର ବ୍ୟାଟ୍ସମ୍ୟାନମାନେ ଶେଷ ଦୁଇ ଓଭରରୁ 61 ରନ୍ ସଂଗ୍ରହ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ରୋମାନିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 10 ଓଭରରେ 167 ରନ୍ ସଂଗ୍ରହ କରିଥିଲା। ତେବେ 168 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରିଆର ପ୍ରାରମ୍ଭିକ ପ୍ରଦର୍ଶନ ସେତେଟା ପ୍ରଭାବଶାଳୀ ରହିନଥିଲା। 8 ଓଭର ବେଳକୁ ଅଷ୍ଟ୍ରିଆ ତିନୋଟି ୱିକେଟ୍ ହରାଇ ମାତ୍ର 107 ରନ୍ ସଂଗ୍ରହ କରିଥିଲା। ଆଉ ମାତ୍ର 12ଟି ବଲ୍ ବାକି ଥିବା ବେଳେ ବିଜୟ ପାଇଁ ଦଳକୁ ଆହୁରି 61 ରନ୍ ଆବଶ୍ୟକ ହେଉଥିଲା। ଅଷ୍ଟ୍ରିଆର ବ୍ୟାଟ୍ସମ୍ୟାନମାନେ ଯେ କିଛି କମାଲ କରିପାରିବେ, ତାହା ସମସ୍ତଙ୍କ ବିଶ୍ୱାସ ବାହାରେ ଥିଲା। ମାତ୍ର ଶେଷ ଦୁଇ ଓଭରରେ ଯାହା ଘଟିଥିଲା, ତାହା ଇତିହାସ ପାଲଟି ଯାଇଥିଲା। ଚୌକା ଛକାରେ ସାରା ପଡ଼ିଆରେ ଦର୍ଶକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ନିଶ୍ଚିତ ପରାଜୟ ମ୍ୟାଚ୍ରେ ଅଷ୍ଟ୍ରିଆ ବିଜୟୀ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅଷ୍ଟ୍ରିଆ ପକ୍ଷରୁ ଆରିଆନ ମହମ୍ମଦ ମାତ୍ର 39ଟି ବଲ୍ରୁ 104 ରନ୍ ସଂଗ୍ରହ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।